ଏବେ ଶୁକ୍ରାଚାର୍ଯ୍ୟ ଉଚ୍ଚରେ ଅଛନ୍ତି। ଏଇ ଗୃହ ହେଉଛି ଏକ ଧର୍ମ ଘର। ଏଇଟା ଏଇ ଘରେ ଶୁକ୍ର ହେଉଛନ୍ତି, କୁହାଯାଏ ଯେ ଶୁକ୍ର ହେଉଛନ୍ତି, ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଅଏସ, ଆରାମ, କମ୍ଫର୍ଟେବୁଲ, ଲଭ୍, ରୋମାନ୍ସ, ଏଇ ଘରର ଅଧିପତି। ପୁଣି ଧର୍ମ ଘରେ ରହିଛନ୍ତି, କ'ଣ କରିବେ? ଆର ଏକ ପଜିଟିଭ ଦିଗ ଅଛି। ଯଦି ଆପଣ ସବୁ ଆଜିକାଲି ଯେଉଁ ସବୁ ଲୋକାଲ ସଙ୍ଗ, ମାନେ ଯେଉଁଗୁଡ଼ା ସବୁ ଚାଲୁ ସଙ୍ଗ ଶୁଣିବେ, ଗୋଟେ ଫିଲିଙ୍ଗ ଆସିବ ଗୋଟେ ପ୍ରକାର। ତାହେଲେ ମନ୍ତ୍ର ଶୁଣିବେ, ଆଉ ଗୋଟେ ପ୍ରକାର ଆସିବ, ଫିଲିଙ୍ଗ ଆସିବ, ଗୋଟେ ଅନୁଭବ ଆସିବ। ଦୁଇଟା ସମାନ ତ ନୁହେଁ, ଏତିକି ତ ଜାଣିପାରୁଛନ୍ତି। ଗୋଟେ ଶବ୍ଦ ଆଉ ଗୋଟେ ର କେତେ ପ୍ରଭାବ ଅଛି। ସେମିତି ଏଇ ଘର ହେଉଛି ଧର୍ମ ଘର। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଗୁରୁ। ଗୁରୁଙ୍କ ପାଖରୁ କ'ଣ ଶୁଣିବେ? ଗୁରୁଙ୍କ ପାଖରୁ ଲୋର ଯେତେବେଳେ ଥାଆନ୍ତି ଶୁକ୍ର ନିଚରେ ଥାଆନ୍ତି କିମ୍ବା ଲୋରୁ ଥାଆନ୍ତି, ଶୁକ୍ରାଚାର୍ଯ୍ୟଙ୍କର ଯେଉଁମାନଙ୍କର ଥାଏ, ମେଷ ପାଖରୁ ଯେତେବେଳେ ମୀନ ପାଖକୁ ଆସିବେ, ଲାଇଫରେ ସେଇ ବ୍ୟକ୍ତି ବହୁତ କିଛି ଦେଖିଦେଇଥାନ୍ତି, ସବୁରୁ ଡିଟାଚ୍ ହେଇଯାଆନ୍ତି। ସବୁ ଧର ବହୁତ ଗୋଟେ ଜିନିଷକୁ, ଗୋଟେ ମିଠାକୁ ବହୁତ ଖାଇଲେ ଆଉ ଖାଇବାକୁ ଇଚ୍ଛା ହେବ ନାହିଁ। ତେଣୁ ଆପଣଙ୍କୁ ତ୍ୟାଗ କରିବାକୁ ଇଚ୍ଛା ହେବ, ମୋ ଏନଫ୍ ହେଲାଣି, ମୋତେ ଇଚ୍ଛା ନାହିଁ। ଯେତେବେଳେ ମନରୁ ସରିଯିବ, ତାହେଲେ ମନରୁ କୁହନ୍ତି କାମନାର ବିନାଶରେ ଦୁଃଖର ବିନାଶ। କାମନା ବିନାଶ ହେବ କେମିତି? ସେଥିରୁ ଆପଣ ପୁରା ପାଇଲା ପରେ, ସବୁ ଜାଣିଲା ପରେ ସେଥିରୁ ଆପଣ ବାହାରି ଆସିବେ, ସବୁ ମିଳିଲା ପରେ ହିଁ ଆସିବେ। ନହେଲେ ପୁଣି ମନରେ ଆସିବ ଗୋଟେ ଋଷିଶୃଙ୍ଗଙ୍କ ଭଳି, ତପସ୍ୟା ସରିଲା ପରେ ପୁଣି ଗୋଟେ କିଛି ମନକୁ ଆସିବ। ସେଇଥିପାଇଁକି ଆପଣ ଚେଷ୍ଟା କରନ୍ତୁ ଏଇ ଘରରେ ହାୟର ଲେବୁଲର କିଛି ସ୍ପିରିଚୁଆଲିଟିକୁ ରାସ୍ତାକୁ ଯିବା ପାଇଁକୁ, ଫଲୋ କରିବା ପାଇଁକି, ଶୁଣିବା ପାଇଁକି। ଏଇସବୁ କଲେ ଶୁକ୍ରାଚାର୍ଯ୍ୟଙ୍କର ଆଶୀର୍ବାଦ ମିଳିବ। ଶୁକ୍ରାଚାର୍ଯ୍ୟଙ୍କର ରିଅଲ ଆଶୀର୍ବାଦ ହେଉଛି ପ୍ରାକ୍ଟିକାଲ ଲାଇଫ୍, ଯେଉଁଟାକି ଅଏସ, ଆରାମ, ଲଭ୍, ରୋମାନ୍ସ, କମ୍ଫର୍ଟେବୁଲ୍ ଇଏ ନୁହେଁ। ଏଇଟା ହେଉଛି ଲୋଅର ଭର୍ଜନ, ଲୋଅର ଏନର୍ଜି। କିନ୍ତୁ ହାୟର ହେଉଛି ଏଇସବୁ ଜିନିଷରକୁ ବୁଝିବା, ଜାଣିବା, ଏସବୁକୁ ତ୍ୟାଗ କରିପାରିବା। ଗୋଟିଏ ମିନିଟରେ ଆପଣ ଏସବୁ ତ୍ୟାଗ କରିବେ। ଯେମିତି ଗୌତମ ବୁଦ୍ଧ ତାଙ୍କର ଶୁକ୍ର ଜାତକରେ ଉଚ୍ଚରେ ଥିଲେ, ଗୋଟେ ମିନିଟରେ ରାଜଉଆସ, ସୁନ୍ଦର ସ୍ତ୍ରୀ ସବ ତ୍ୟାଗ କରିପାରୁଥିଲେ। ଯେଉଁମାନଙ୍କ ଭିତରେ ସବୁ ତ୍ୟାଗ କରିବାର ଶକ୍ତି ଥାଏ, ସେମାନଙ୍କୁ ଉଚ୍ଚ ଶୁକ୍ରଙ୍କର ଫଳ ତାଙ୍କୁ ମିଳିବ। ତେଣୁ ସେମାନଙ୍କର ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କର ମଧ୍ୟ ଶୁକ୍ର ଉଚ୍ଚରେ ଥିଲେ ପାରିବାରିକ ଲାଇଫ୍ ଭଲ ନଥାଏ। ଭଲ ନଥାଏ ଇନ୍ the sense, life ପାର୍ଟନରକୁ ନେଇକି ସବୁବେଳେ କଳି ଝଗଡ଼ା ଇସ୍ୟୁ, ଇଏ ସବୁ ଗୋଟେ ୱାଇଣ୍ଡ ଅପ୍ ହେଇଯାଏ, ଗୋଟେ ଶାନ୍ତି ଭାବ ଆସିଥାଏ। ଏଇ ଜିନିଷରେ ସବୁବେଳେ ରହିବା, ଏଇ ସଂସାରିକ ବନ୍ଧନରେ ସବୁବେଳେ ରହିବା, ଏମାନଙ୍କର ଧୀରେ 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 କଟିଯିବା ଉଚିତ। ଯଦି ନ କଟେଇଲେ ନେଚର ଆଙ୍କୁ କଟେଇ ଦିଏ। କିନ୍ତୁ ଯେଉଁ ଏବେ ଶୁକ୍ର ଉଚ୍ଚରେ ଅଛନ୍ତି, ସମସ୍ତଙ୍କ ଲାଇଫରେ ବହୁତ ସୁନ୍ଦର ପିଓର ସୁଖ ଯେଉଁଟା, ପବିତ୍ର ସୁଖ ଯେଉଁଟା, ସେଇ ମିଳିବ। ଆପଣ ଯଦି ଯେଉଁ ସୁଖକୁ ଧର ମିଠା ଖାଇଲେ ହେଲ୍ଥ ଇସ୍ୟୁ ହେବ, ଡାଇବେଟିସ୍ ହେବ। କିନ୍ତୁ ମିଠା ଠାରୁ ଆପଣ ଯଦି କିଛି ଯେଉଁଟା ଶରୀର ପାଇଁକି ଭଲ, ସେଇ ଖାଦ୍ୟ ଖାଇଲେ କେବେ ବି ଅସୁବିଧା ହେବନି। ସେଇ ହେଉଛି ପିତା, ଯେଉଁ ଜିନିଷ ରିଅଲ ଆମକୁ ଉର୍ଦ୍ଧ୍ୱକୁ ନେଇଥାଏ, ଚିନ୍ତାଧାରା କରିଥାଏ, ସେ ହେଉଛନ୍ତି ରିଅଲ ଶୁକ୍ର। ତେଣୁ ଶୁକ୍ରଙ୍କର ଏଇ ସମୟରେ ଆପଣ ମନ୍ତ୍ର ଶୁଣନ୍ତୁ, ଦାନ କରନ୍ତୁ, ଶୁକ୍ରଙ୍କ ରିଲେଟେଡ଼ ସବୁ ତ୍ୟାଗ କରିଦିଅନ୍ତୁ, ବସ୍ତ୍ର ଦାନ କରନ୍ତୁ, ଜୁଏଲାରୀ ଦାନ କରନ୍ତୁ, ଜ୍ଞାନ ଦାନ କରନ୍ତୁ। ଶୁକ୍ର ହେଲେ ଗୁରୁ, ଜ୍ଞାନ ବାଣ୍ଟନ୍ତୁ। ଶୁକ୍ରଙ୍କର ବେଷ୍ଟ ରିମେଡ଼ି ଆପଣଙ୍କୁ ମିଳିବ। ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ଶୁକ୍ରଙ୍କର ହେଉଛି ସବୁ କାମକୁ ଆର୍ଟିଷ୍ଟିକ୍ ୱେରେ କାମ କରନ୍ତୁ। ଇଏ ହେଉଛି ସୁନ୍ଦର ପ୍ରତିକାର। ପୁଣି ଶୁକ୍ରକୁ, ଶୁକ୍ରାଚାର୍ଯ୍ୟ ପୁଣି 12ଟା ଗୃହକୁ ଯିବେ, ପୁଣି ନିଚକୁ ଯିବେ, ନିଜ ଗୃହକୁ ଯିବେ, ମେଷକୁ ଯିବେ। କିନ୍ତୁ ଯେତେବେଳେ ଆସିକି ମୀନରେ ଥାଆନ୍ତି, ଏଇ ସମୟରେ ଲାଇଫର ଗୋଟେ ବଡ଼ ଚେଞ୍ଜ ହୁଏ। ଆଉ ସୁଯୋଗ ଯିଏ ଛାଡ଼ିଦେ, ପୁଣି ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଏଇ ଏବେକାର ସୁଯୋଗ କ'ଣ ନେବେ? ଶୁକ୍ର ହେଉଛନ୍ତି ଯେତିକି ସବୁ ଶାନ୍ତି, ମାନେ ଯେଉଁଟା ପାୱାରଫୁଲ୍ ଏନର୍ଜି ହେଉଛି ଶାନ୍ତି, କ୍ଷମା, ଏସବୁ ହେଉଛି ବହୁତ ଭଲ। ଲଭ୍ର ଲାଷ୍ଟ ହେଉଛି କ୍ଷମା। ଲଭ୍ ମାନେ ତ୍ୟାଗ କରିବା। ସେ ଯାହାକୁ ଆମେ ପସନ୍ଦ କରୁ, ଯାହାକୁ ଭଲ ପାଉ, ସିଏ ତା ଅନୁସାରେ ଲାଇଫ୍ କରୁ। ସେ ଯଦି ସୁଯୋଗ ଦେବୁ, ତାକୁ କଷ୍ଟ ଦେବୁନି, ଇଏ ହେଉଛି ରିଅଲ୍ ଲଭ୍। ମା କ'ଣ କରେ? ତା ପିଲାକୁ ଏତେ ମାଫ କରିଦିଏ ଯେ ପିଲାର ସବୁ ଅଳି, ଯାହା ବି ଗାଳି ଗୁଲଜ ଯାହା ବି କରୁ, ସବୁ ମାଫ କରିଦିଏ। ମା ପାଖରେ ଗୋଟେ ଥାଏ, ଏଇ ଶକ୍ତି ଥାଏ। ତେଣୁ ଯଦି ଏଇ ଶକ୍ତି ହେଉଛି ଶୁକ୍ରଙ୍କର ରିଅଲ୍ ଶକ୍ତି।
ସେଥିପାଇଁକି ସ୍ପିରିଚୁଆଲିଟିକୁ ଏବେ ଫଲୋ କରନ୍ତୁ, ମନ୍ତ୍ର ଶୁଣନ୍ତୁ, ମାଫ କରିଦିଅନ୍ତୁ ଯେଉଁମାନେ ଆପଣଙ୍କୁ କଷ୍ଟ ଦେଇଛନ୍ତି, ପୀଡ଼ା ଦେଇଛନ୍ତି। ଯେତେବେଳେ ଶୁକ୍ରାଚାର୍ଯ୍ୟ ମୀନକୁ ଆସିବେ, ସେଇ ସମୟରେ ସେଇ ବ୍ୟକ୍ତିକୁ ଭୁଲି ଯାଆନ୍ତୁ, ନହେଲେ ଆପଣ ପୀଡ଼ା ପାଇବେ। ତେଣୁ ସେଇ ବ୍ୟକ୍ତିଙ୍କୁ କ୍ଷମା ଦେଇଦିଅନ୍ତୁ। ଏଇ ଶକ୍ତି ଏଇକ୍ଷଣି ମିଳିବ। ଏବେ ଏଇକ୍ଷଣି ଶୁକ୍ରାଚାର୍ଯ୍ୟଙ୍କୁ ଆମ ଆକାଶରେ ଦେଖନ୍ତୁ, ଭୋରୁ କୁଆନ୍ତାରା କୁହନ୍ତି। ଶୁକ୍ରାଚାର୍ଯ୍ୟଙ୍କ ସହିତ କନେକ୍ଟ ହୁଅନ୍ତୁ, ଚାହିଁକି କୁହନ୍ତୁ, ହେ ଶୁକ୍ରାଚାର୍ଯ୍ୟ ଦୈତ୍ୟଗୁରୁ, ମୋତେ ଆଶୀର୍ବାଦ ଦିଅନ୍ତୁ। ତାଙ୍କ ଏନର୍ଜି ନିଅନ୍ତୁ, ଦେଖିବେ ବେଷ୍ଟ ରିମେଡ଼ି ଆପଣଙ୍କୁ ମିଳିବ।